ଦେଖନ୍ତୁ, ଆମର ଯେଉଁ ବରିଷ୍ଠ ବିଧାୟକମାନେ କହିସାରିଛନ୍ତି କି ରିଜର୍ଭେସନ୍ ଉପରେ ଯେତେବେଳେ SC ST ର ଆପଣ ଦେଖିବେ ଭାଗ, ଓଡ଼ିଶାରେ OBCର ଭାଗ ଦେଖିବେ, 94% ରହୁଛି। ସେଣ୍ଟ୍ରାଲ ଆକ୍ଟ ହିସାବରେ ବି ଆଣ୍ଡ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ବି ଯେଉଁ ରିଜର୍ଭେସନ୍ ଦେବା କଥା, ମୁଁ ସିମ୍ପଲ୍ ୱେରେ କହିବି କି ରିଜର୍ଭେସନ୍ ସରକାର ରଖିଛି, ଆପଣ ଜବ୍ କରିଲା ବେଳକୁ ଆପଣଙ୍କୁ ରିଜର୍ଭେସନ୍ ମିଳିବ। କିନ୍ତୁ ଜବ୍ ପୂର୍ବରୁ ସେଇ ଜବ୍ ପାଇଁ ଆପଣଙ୍କୁ ଯାହା ଏଜୁକେସନ୍ ଦରକାର, ଯେତିକି ଆପଣ କେପେବଲ୍ ହେବେ ସେ ଜବ୍ ଆପ୍ଲାଏ କରିବା ପାଇଁ, ଯେଉଁ ହାୟର ଏଜୁକେସନ୍, ସେ ହାୟର ଏଜୁକେସନ୍ରେ ଯେହେତୁ ରିଜର୍ଭେସନ୍ ରଖିଲେ ନାହିଁ, ପିଲାମାନେ ବଞ୍ଚିତ ହେଇଗଲେ। ସେମାନେ କେମିତି ଯିବେ ଜବ୍ କରିପାରିବେ କି ଡକ୍ଟର ପାଇଁ ଆପ୍ଲାଏ କରିପାରିବେ କି ଭଲ ଭଲ ଇଞ୍ଜିନିୟରିଂ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? କରିପାରିବେନି, ଯେହେତୁ ସେ ପାଠ ପଢ଼ିନାହାନ୍ତି, ଇଞ୍ଜିନିୟରିଂ ପଢ଼ିନାହାନ୍ତି କି MBBS ପଢ଼ିନାହାନ୍ତି। ଟେକ୍ନିକାଲ ଏଜୁକେସନ୍ MBBSରେ ଯେଉଁ ରିଜର୍ଭେସନ୍ ରଖା ହେଇନାହିଁ, ଏଇଟା ଗୋଟେ ଅନ୍ୟାୟ ପୁରା କମ୍ୟୁନିଟି ପ୍ରତି, ପୁରା SC ST OBC, ଯେହେତୁ ସେମାନେ 94% ସଂଖ୍ୟାରେ ଅଛନ୍ତି। ସବୁଆଡ଼େ ଆପଣ ଦେଖିବେ OBC ପିଲାମାନେ ବି ଅଛନ୍ତି। ଆପଣ ସହରକୁ ବି ପଳେଇଲେ OBC ସଂଖ୍ୟା ବେଶୀ, ଆଉ ଆପଣ ଯଦି ବ୍ଲକ୍ ଏରିଆ ଗୁଡ଼ାକ ପଳେଇବେ, SC ST ସଂଖ୍ୟା ଅଧିକ ମିଳିବ। ତ ତାଙ୍କୁ ବି ନ୍ୟାୟ ମିଳିବା ଉଚିତ ଦରକାର। ଆଉ ଇଏ ଅନ୍ୟାୟରୁ ଯେଉଁ ବଞ୍ଚିତ ହେଉଛନ୍ତି, ତା ପାଇଁ ହାଉସ୍ରେ ଉଠେଇଲା ପରେ ଯେତେବେଳେ ଶୁଣିଲେ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଚିଫ୍ ହ୍ୱିପ୍ ଥିଲେ ଆରଥରକ ବିଜେଡ଼ି ସରକାର ବେଳେ, ସେ ନିଜେ ଯାଇକି ଆନ୍ଦୋଳନ କରୁଥିଲେ। ଆପଣ ଭିଡ଼ିଓ ମଧ୍ୟ ପାଇପାରିବେ, ସେ ନିଜେ ଲେଖୁଥିଲେ କି SC ST reservation ହେବା ଦରକାର। ତ ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣ କେମିତି ବଦଳିଯିବେ? ଆପଣଙ୍କୁ ବଦଳିବା ଉଚିତ ନୁହେଁ। ସରକାରକୁ ଲୋକ ଆପଣଙ୍କୁ ଆଣନ୍ତି ତାକି ଆପଣ ଯାହା ପରିଶ୍ରମ କରିଛନ୍ତି, ଲୋକଙ୍କର ଯାହା କଷ୍ଟକୁ ଆପଣ ଆଗକୁ ବଢ଼େଇଛନ୍ତି, ସେସବୁରେ ଆପଣ ସଫଳ ହେବେ। ଇଏ ନୁହେଁ କି ଆପଣ ପୁଣି ବଦଳିକି ପୁଣି ତାକୁ ବିଫଳ କରିଦେବେ। ତ ଏଥିପାଇଁ ଆଜି ରାଜ୍ୟପାଳ ସାଙ୍ଗେ ଦେଖା ହେଲା ଆଉ ଅନରେବଲ୍ ଗଭର୍ଣ୍ଣର ବହୁତ ପଜିଟିଭ୍ ଆପ୍ରୋଚ୍ ରଖିଲେ। ସେ କହିଲେ କି ସେ ଆଲୋଚନା କରିବେ ଏଜୁକେସନ୍ ସେକ୍ରେଟାରୀକୁ ଓ ମନ୍ତ୍ରୀଙ୍କ ସାଙ୍ଗରେ ପୁରା ଆଲୋଚନା କରିବେ ଆଉ ନ୍ୟାୟ ଦେବା ପାଇଁ ପ୍ରୟାସ। ଏଇଟା ହେଲା ପ୍ରଥମ, କାରଣ ରାଇଟ୍ ଟୁ ଏଜୁକେସନ୍, ଯେତେବେଳେ ଗୋଟେ ମହିଳା, ଗୋଟେ ଝିଅ ପାଠ ଯଦି ଠିକ୍ ଭାବରେ ପଢ଼ିପାରିବ ନାହିଁ, ତାହେଲେ ସମାଜରେ ଆଗକୁ ବଢ଼ିବା ପାଇଁ ବହୁତ କଷ୍ଟ ହେଇଯାଏ। ତାକୁ ଦବେଇ ଦିଅନ୍ତି, ତାକୁ ଜବରଦସ୍ତି କରି ବାହା କରେଇ ଦିଅନ୍ତି। ସେଥିପାଇଁ ସମାଜ ଆଗକୁ ବଢ଼ିପାରେ ନାହିଁ। ସମାଜକୁ ଆଗକୁ ନେବା ପାଇଁ ପ୍ରଥମ ହେଲା ଏଜୁକେସନ୍, ପ୍ରପର୍ ଏଜୁକେସନ୍। ଅଙ୍ଗନବାଡ଼ି କେନ୍ଦ୍ରରୁ ନେଇକି ଆମର ସ୍କୁଲ ମାସ୍ ଏଜୁକେସନ୍ ନେଇକି ହାୟର ଏଜୁକେସନ୍, ସବୁ ଆଡ଼େ ମହିଳାମାନଙ୍କୁ ଆମକୁ ସବୁ ଅପରଚ୍ୟୁନିଟି ଦେବାର ଉଚିତ କର୍ତ୍ତବ୍ୟ, ତାକି ସେମାନେ ପାଠ ପଢ଼ିକି ଆଗାମୀ ଦିନରେ ସେମାନେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ।